ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଗଞ୍ଜାମ ଜିଲ୍ଲା ପାଇଁ ଆଜି ଆମେ ସେଫ୍ ସ୍କୋର କିମ୍ବା ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ଯେଉଁ ରହୁଛି ତିନି ଗୁଣା ପିଲାଙ୍କୁ ଡକାଯିବ, ତା ଭିତରର କଥା ଆମେ ଡିସ୍କସନ୍ କରିବା। ତ ପିଲାମାନେ, ମୁଁ କିଛି ଡାଟା ସଂଗ୍ରହ କରିଛି, ଦେଖିପାରୁଥିବେ। ଆପଣଙ୍କର ଗଞ୍ଜାମ ଜିଲ୍ଲା ପାଇଁ ଆପଣଙ୍କର ଟୋଟାଲ୍ ଆପଣଙ୍କର ଆପ୍ଲାଏ କରିଥିଲେ ପିଲାମାନେ 34,600 ପାଖାପାଖି ପିଲା ଆପ୍ଲାଏ କରିଥିଲେ। ଆପଣଙ୍କର ଯଦି 85% ଆମେ ଦେଖିବା ପ୍ରେଜେଣ୍ଟ ଅଛନ୍ତି, ତାହେଲେ ପାଖାପାଖି 29ରୁ 30 ହଜାର ପିଲା ପ୍ରେଜେଣ୍ଟ ଅଛନ୍ତି ଆପଣଙ୍କର ଏକ୍ଜାମିନେସନରେ। ଯଦି ଭ୍ୟାକାନ୍ସି କଥା ଦେଖିବା ପିଲାମାନେ, ମୁଁ ଏଠି ମେନସନ୍ କରିଛି, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଯେଉଁ ନୋଟିଫିକେସନ୍ ଥିଲା ତାକୁ କ୍ରପ୍ କରିକି ମୁଁ ଏଠି ଲଗେଇଛି, ସୋ that ଆପଣଙ୍କୁ ଇଜି ହେବ ଆପଣଙ୍କ ଷ୍ଟ୍ରାଟେଜି ବନେଇବା ପାଇଁ। ତ ପିଓର ଦେଖିପାରୁଥିବେ ଆପଣମାନେ, 169 ପୋଷ୍ଟ ଟୋଟାଲ୍ ଥିଲା ଗଞ୍ଜାମରେ, ଆଉ ଜେର ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ 388 ଥିଲା। ବୁଝିହେଲା ତ ପିଲାମାନେ? ତ ଟୋଟାଲ୍ ଯଦି ଆଡ଼୍ କରିବା ତାହେଲେ 557 ପୋଷ୍ଟ ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ, ଠିକ୍ ଅଛି। ତ ପିଲାମାନେ, ତିନି ଗୁଣା ପିଲାଙ୍କୁ ସେ ଯଦି ଡାକିବ ତାହେଲେ 1671 ହେଇଯାଉଛି ଆପଣଙ୍କର 557ର ତିନି ଗୁଣା। ଓକେ, ଯଦି ଆମେ ନମ୍ବର ଅଫ୍ ଆପଣଙ୍କର କମ୍ପିଟିସନ୍ ଯେଉଁ ଅଛି, ଆପଣଙ୍କର ଦେଖିବେ କମ୍ପିଟିସନ୍ ପର୍ ୱାନ୍ ପୋଷ୍ଟ, ଗୋଟେ ପୋଷ୍ଟ ପାଇଁ କେତେଟା ପିଲା ଫାଇଟ୍ କରୁଛନ୍ତି। ତ ନିଶ୍ଚିତ ଭାବେ ଆମେ ଯଦି 29,000କୁ 557ରେ ଡିଭାଇଡ଼ କରିବା ପିଲାମାନେ, ତ 52 ଆସୁଛି ରେଜଲ୍ଟ। ତାମାନେ ଏଇଟା ଗୋଟେ ବାକି ଡିଷ୍ଟ୍ରିକ୍ଟ ତୁଳନାରେ ଟିକେ କମ୍ ଲାଗୁଛି, କାହିଁକି ନା ଦେଖନ୍ତୁ, ଆପଣଙ୍କର ପୋଷ୍ଟ ସଂଖ୍ୟା ମଧ୍ୟ ଅଧିକା ଅଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ମଧ୍ୟ ଅଧିକା ଅଛନ୍ତି। ନୋ we, ଆପଣଙ୍କର ପୋଷ୍ଟ ସଂଖ୍ୟା ମଧ୍ୟ ଅଧିକ ଅଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ମଧ୍ୟ ଅଧିକା ଅଛି। ତ ରେସିଓ ବରାବର ହେଲା ବେଳକୁ ଆପଣଙ୍କର 52 ପିଲା ଗୋଟେ ସିଟ୍ ପାଇଁ ଆପଣଙ୍କର କମ୍ପିଟିସନ୍ ହେବ। ଓକେ, ତ ଗୋଟେ ଷ୍ଟ୍ରାଟେଜି ଆପଣ ନିଜେ ବନେଇ ଦିଅନ୍ତୁ କି ଆପଣଙ୍କର କେତେ ମାର୍କ ରହିଛି, ଆପଣ କମେଣ୍ଟ ସେକ୍ସନରେ ମେନସନ୍ କରିପାରିବେ, କିମ୍ବା ଏଇ ଭିଡ଼ିଓକୁ ଯଦି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର କୌଣସି ଗ୍ରୁପ୍ ଥିବ କିମ୍ବା କେଉଁଠି ଆପଣ ସେୟାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେମାନେ ଆସିକି ଯଦି କ୍ୟାଟାଗୋରୀ ୱାଇଜ୍ ସେମାନଙ୍କର ମାର୍କ ଲେଖିଲେ, ତାହେଲେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା କି ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇଆ ଏଇଆ ଆପଣଙ୍କର କଟ୍ ଅଫ୍ କିମ୍ବା ସେଫ୍ ସ୍କୋର ଯାଇପାରେ। ଓକେ, ତ ଏଇଟା ଗୋଟେ ଷ୍ଟ୍ରାଟେଜି ଆପଣଙ୍କୁ ବନେଇବା ପାଇଁ ମୁଁ କିଛି ଡାଟା ଦେଇଛି। ତ ଯଦି ଆମେ ଦେଖିବା, ଗୋଟେ ପୋଲ୍ ମୁଁ କଣ୍ଡକ୍ଟ କରିଥିଲି, ମାତ୍ର ସେଥିରେ 1600 ପିଲା ପାର୍ଟିସିପେଟ୍ କରିଥିଲେ। ତ 150ରୁ ଅଧିକା 26% ମାରିଛନ୍ତି ପିଲାମାନେ। ତ ଏଇଟା କିଛି ମାନେ ଏତେଟା ଇମ୍ପାକ୍ଟ ପକାଉନି ମୋ ଜାଣିବାରେ, କିନ୍ତୁ ଏଇଟାକୁ ଆମେ କନସିଡର କରିପାରିବାନି, କାହିଁକିନା ଏତେ କମ୍ ଆପଣଙ୍କର ଭୋଟିଂରେ ଆଉ ଏତେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛନ୍ତି 30,000 ପିଲା, ତ କେବେ ବି 1600 କୁ ଆମେ ଆକଳନକୁ ନେଇକି କରିପାରିବାନି। ଫିର୍ ବି ଆପଣ ଦେଖିପାରନ୍ତି, କିଛିଟା ଡାଟା ଆପଣଙ୍କୁ ମିଳିଯାଇପାରେ, ଯେଉଁଟାକି ଆପଣ ଦେଖିପାରୁଥିବେ 150 ପ୍ଲସ୍ ଆପଣଙ୍କର 26%, 145 ଆପଣଙ୍କର 6%, 140 ପ୍ଲସ୍ 9%। ତ ଏଇ ଟାଇପ୍ର ଡାଟା ଅଛି, ଆପଣ ସ୍କ୍ରିନସଟ୍ କରିକି ଦେଖିପାରିବେ। ଆଉ ଯଦି ଆମେ ଦେଖିବା ଆଉ ଗୋଟେ ଡାଟା, ଆମର ମେନ୍ ଇମ୍ପୋର୍ଟାଣ୍ଟ ଡାଟା ରହୁଛି ଗଞ୍ଜାମର, ଦେଖନ୍ତୁ ଆପଣଙ୍କର ଲିଟରେସି ରେଟ୍। ଲିଟରେସି ରେଟ୍ ଯଦି ଗଞ୍ଜାମର ପିଲାମାନେ ଦେଖିବା, ତାହେଲେ 2011 ସେନ୍ସସ୍ ଅନୁସାରେ ଫାର୍ଷ୍ଟ ନମ୍ବର ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, 71% ଆପଣଙ୍କର ଲିଟରେସି ରେଟ୍ ରହୁଛି, ଯେଉଁଟାକି ବାକି ଡିଷ୍ଟ୍ରିକ୍ଟ ତୁଳନାରେ ଟିକେ କମ୍ ରହିବ। ଦେଖନ୍ତୁ, ଖୋର୍ଦ୍ଧାରେ 86 ଅଛି, ଆପଣଙ୍କର ପୁରୀରେ 84 ଅଛି, ତ ତାପରେ କଟକରେ 85 ଅଛି, ଯାଜପୁରରେ 80 ଅଛି। ତ ଏଇ ଟାଇପ୍ର ଆପଣ ଯଦି ଦେଖିବେ, ଲିଟରେସି ରେଟ୍ ଟିକେ କମ୍ ଅଛି, କିନ୍ତୁ ନମ୍ବର ଅଫ୍ ପୋଷ୍ଟ ଅଧିକା ଅଛି ଗଞ୍ଜାମରେ। ଠିକ୍ ଅଛି ପିଲାମାନେ, ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ପାଳି ନିଶ୍ଚିତ ଭାବେ ଯଦି ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ନିଶ୍ଚିତ ଭାବେ ପଡ଼ିବ। ଆପଣଙ୍କର ଯେଉଁ ମୁଁ ଦେଖେଇଥିଲି ଆପଣଙ୍କର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ ଯେଉଁ କରିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଏଠି ମୁଁ ଦେଖେଇ ଦେବାକୁ ଚାହେଁ ଆପଣଙ୍କୁ। ଦେଖନ୍ତୁ, ଏଇ ଯେଉଁ ଲିଷ୍ଟଟା ଆସିଥିଲା ଗଞ୍ଜାମରେ ଆପଣଙ୍କର 30,000, ସରି, 34,604 ଜଣ ଆପ୍ଲାଏ କରିଥିଲେ। ଓକେ, ତ ସବୁ ଡାଟା ମୋତେ ଆଶା କରୁଛି କି ମୁଁ ଦେଇପାରିଛି ଆପଣଙ୍କୁ। ତ ଆପଣମାନେ ନିଜେ ହିଁ ଷ୍ଟ୍ରାଟେଜି ବନାନ୍ତୁ। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିବା ଟୋଟାଲ୍ ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା, ତାହେଲେ ଏଇଟାକୁ ଯଦି ଆପଣ ମିଶାଇବେ ପାଖାପାଖି 260 ଆସୁଛି। ଓକେ, ପାଖାପାଖି ଇଣ୍ଟୁ 3 କରିବେ ଯଦି ଆପଣଙ୍କର ପାଖାପାଖି 750 ଏବଭ୍ ଷ୍ଟୁଡେଣ୍ଟକୁ ସେ ଡାକିବ ସ୍କିଲ୍ ଟେଷ୍ଟ ପାଇଁ। ଓକେ, ତାପରେ ଆମେ ଯଦି ଏସ୍ ଟି କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ଦେଖିବା, ଯଦି ମିଶାଇବା ପାଖାପାଖି ଆପଣଙ୍କର 150 ପାଖାପାଖି ସିଟ୍ ରହୁଛି ଏସ୍ ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଓକେ, ତ ମାନେ 450 ପିଲାଙ୍କୁ ସେ ଡକେଇବ। ଯଦି ଆପଣ ଦେଖିବେ ଏସ୍ ସି କ୍ୟାଣ୍ଡିଡେଟ୍ଙ୍କ ପିଲା ସଂଖ୍ୟା ପାଖାପାଖି ଏଇଠି ଦେଖନ୍ତୁ 20, ଆଉ ଏଠି ହେଉଛି ପାଖାପାଖି 75, ପାଖାପାଖି ଆପଣଙ୍କର 90ରୁ 100 ସିଟ୍ ରହୁଛି ଏସ୍ସିଙ୍କ ପାଇଁ। ଓକେ, 90ରୁ 100 ସିଟ୍ ରହିଯାଉଛି, ତାମାନେ 300 ପିଲା ପାଖାପାଖି ସେ ଡାକିବ ଏସ୍ ସି କ୍ୟାଣ୍ଡିଡେଟ୍କୁ। ଓକେ, ଆଉ ଏସ୍ ସି ବି ସି ବହୁତ କମ୍ ରହୁଛି। ଦେଖନ୍ତୁ, ଜେରେ ଆପଣଙ୍କର ମାତ୍ର 19ଟି ପୋଷ୍ଟ ରହୁଛି। ତ 19ଟି ପୋଷ୍ଟ ମାନେ ଆପଣ ଭାବନ୍ତୁ ଯେ 60 ପିଲା ପାଖାପାଖି ଆପଣଙ୍କୁ ଡାକିବ। ଓକେ, ତ ସମସ୍ତଙ୍କୁ ସ୍କିଲ୍ ସେଟ୍ ଟେଷ୍ଟରେ ଡକେଇବ, କିନ୍ତୁ ସମସ୍ତଙ୍କର ତ ହେବନି। ତ ଫାଇଦା କ'ଣ ହେବ ଆପଣ ଯଦି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି? ନିଶ୍ଚିନ୍ତ ଭାବେ ପିଲାମାନେ, ଅପକମିଂ ଯେଉଁ ଏକ୍ଜାମ୍ ଆପଣଙ୍କର ଆସୁଛି, RI, ARI, ଅମିନ୍, SFS, ଏସବୁରେ ଆପଣଙ୍କର ମଧ୍ୟ କମ୍ପ୍ୟୁଟରର ସିଲାବସ୍ ରହୁଛି। ଆପଣ ଯଦି ସ୍କିଲ୍ ଟେଷ୍ଟ କରେଇ ନେଉଛନ୍ତି ଥରେ ନା, ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ନିଶ୍ଚିନ୍ତ ଭାବେ ଆଟେଣ୍ଡ କରନ୍ତୁ, ପଜିଟିଭ୍ ଇଣ୍ଟେଣ୍ଟ ସହିତ ଆଟେଣ୍ଡ କରନ୍ତୁ।
ଦେଖନ୍ତୁ, ଆପଣ ଯଦି ପଢ଼ୁଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, କିଛି ଆପଣ ହରଉନାହାନ୍ତି, ନିଶ୍ଚିତ ଭାବେ କିଛି ଗେନ୍ କରିବେ। ଓକେ, ତ ଏଇଟା ମୋର ଆଡ଼ଭାଇସ୍ ରହିବ ପିଲାମାନଙ୍କୁ କି ଆପଣମାନେ ପଢ଼ନ୍ତୁ, ଠିକ୍ ଅଛି, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ହେଲେ ହେବ, ନହେଲେ ନାହିଁ, ସେଇଟା ଅଲଗା କଥା, କିନ୍ତୁ ପରିଶ୍ରମ କେବେ ୱେଷ୍ଟ ଯିବନି। ଓକେ, ତ ପିଲାମାନେ ପଜିଟିଭ୍ ଇଣ୍ଟେଣ୍ଟ ସହିତ ଆପଣମାନେ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଭାବେ ସଫଳତା ମିଳିବ। ଓକେ, ପୁଣି ଦେଖା ହେବ ପିଲାମାନେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।